ପାକିସ୍ତାନ ୟୁଟର୍ନ ନେଇଛି। ରାତି ପାଖାପାଖି 12ଟା ପରେ ଗୋଟିଏ ଟ୍ୱିଟ୍ ଆସିଛି। ଯେମିତି ଫେବୃଆରୀ 1 ତାରିଖରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଟ୍ୱିଟ୍ ଥିଲା, ସେମିତି ଇଏ ଟ୍ୱିଟ୍ ଆପଣ ଦେଖିପାରୁଥିବେ। ଲମ୍ବା ପୁରା ଇଏ ଟ୍ୱିଟ୍ ରହିଛି, ଯେଉଁଥିରେ ଲେଖାଯାଇଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୋହସିନ ନକଭି, ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ, ତାଙ୍କ ସହିତ କଥା ହେଲେ ଏବଂ ମୋହସିନ ନକଭି ତାଙ୍କୁ ଆଇସିସି, ବିସିବି ଏବଂ ପିସିବି ଭିତରେ ଯେଉଁ ଗଦ୍ଦାଫି ଷ୍ଟାଡିୟମ ପାକିସ୍ତାନରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂ ବିଷୟରେ ବ୍ରିଫଲି ତାଙ୍କୁ ଅବଗତ କରାଇଲେ। କାହାକୁ ନା ଶେହବାଜ ଶରୀଫକୁ। ତାପରେ କ'ଣ ଲେଖା ହେଇଛି? ତାପର ପାରାରେ ଲେଖା ହେଇଛି ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ, ୟୁଏଇ କ୍ରିକେଟ ବୋର୍ଡ, ବିଭିନ୍ନ କ୍ରିକେଟ ବୋର୍ଡ ଯେଉଁଭଳି ଭାବେ ପାକିସ୍ତାନକୁ ରାଜି କରାଇବା ପାଇଁ ଚାହୁଁଥିଲେ, ସେସବୁ କଥାକୁ ବି ଶେହବାଜ ଶରୀଫ ଶୁଣିଲେ ଏବଂ ବୁଝିବା ପାଇଁ ଚେଷ୍ଟା କଲେ। ଆଉ କ'ଣ ଲେଖା ହେଇଛି? ଶ୍ରୀଲଙ୍କାର ରାଷ୍ଟ୍ରପତି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି କହିଲେ ଯେ କେମିତି କ୍ରିଟିକାଲ ସିଚୁଏସନରେ ପାକିସ୍ତାନର ସାହାଯ୍ୟ କରିଛନ୍ତି ଶ୍ରୀଲଙ୍କା ଟିମ୍ ପାକିସ୍ତାନକୁ କ୍ରିକେଟ ଖେଳିବାରେ। ପାକିସ୍ତାନ ଯାଇଛନ୍ତି, କ୍ରିକେଟ ଖେଳିଛନ୍ତି, ସେସବୁ କଥାକୁ ଶ୍ରୀଲଙ୍କାର ରାଷ୍ଟ୍ରପତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫକୁ କହିଲେ। ଆଉ କ'ଣ ନା ଯେଉଁ ଅମିନୁଲ ଇସଲାମ ରହିଛନ୍ତି, ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ, ସିଏ ପାକିସ୍ତାନକୁ ପ୍ରଶଂସା କରିଛନ୍ତି। ମୁସଲିମ ବ୍ରଦରହୁଡ଼ ବା ବ୍ରଦରହୁଡ଼ର କଥା ଏଠି ମଧ୍ୟ ଟିକେ ରହିଛି, ସେ କଥା ଏଠି ସାମିଲ କରାଯାଇଛି। ତା ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାର ଗ୍ରାଣ୍ଟ କରିଛି ବା ଅନୁମତି ଦେଇଛି ତାଙ୍କ ଟିମ୍କୁ ଯେ ସେମାନେ ଆଗକୁ ଯିବେ ଏବଂ ଯେଉଁ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଯେଉଁ ମ୍ୟାଚ୍ ରହିଛି, ଏମାନେ ଖେଳିବେ। ଇଏ ପୁରା ଲମ୍ବା ଟ୍ୱିଟ୍ ଅଛି। ଶେଷରେ ଯେଉଁ ତାଙ୍କର ମ୍ୟାନ୍ ଇନ୍ ଗ୍ରୀନ୍ ଯେଉଁ ଟିମ୍ ଅଛି, ତାକୁ ବି ଆପଣ କହିପାରିବେ ଯେ ଶୁଭେଚ୍ଛା ଦେଇଛନ୍ତି ଶେହବାଜ ଶରୀଫ ଯେ ଆପଣ ଯାଆନ୍ତୁ, ଖେଳନ୍ତୁ। ଏଠି ସ୍ପୋର୍ଟସମ୍ୟାନସିପ୍ କଥା କୁହାଯାଉଛି, ସ୍ପୋର୍ଟସର ସ୍ପିରିଟ୍ କଥା ବି ଲେଖାଯାଇଛି। ହଁ, ଆଉ ଯେମିତି ଅନ୍ୟ ଦେଶ ଗୁଡ଼ିକ ପାକିସ୍ତାନ ଲିଡରସିପ୍ଙ୍କର ସାହାଯ୍ୟ ମାଗୁଛନ୍ତି ଏଭଳି କ୍ରିଟିକାଲ ସିଚୁଏସନରେ, ତାକୁ ଦେଖି ପାକିସ୍ତାନ ଆଗକୁ ଆସୁଛି। ଇଏ ତମାମ କଥା ଗୋଟିଏ କଥା ସୂଚେଇ ଦେଉଛି ଯେ ପାକିସ୍ତାନ ୟୁଟର୍ନ ମାରିଲା। ପାକିସ୍ତାନକୁ ମ୍ୟାଚ୍ ଖେଳିବା ପାଇଁ ପଡ଼ିବ, କାରଣ ପ୍ରଥମ ମ୍ୟାଚ୍ ପାକିସ୍ତାନ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ସହ ଜିତିଛି। ଆପଣ ଦେଖନ୍ତୁ, ଇଣ୍ଡିଆ ଏବଂ ୟୁଏସ୍ଏ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ତାହା ବି ବଡ଼ କ୍ରିଟିକାଲ ଥିଲା। ଭାଗ୍ୟ ଭଲ, ଟିମ୍ ଇଣ୍ଡିଆ 160 61 ରନ୍ କରିଥିବାରୁ ଜିତି ଯାଇଛି। ଏବେ ବଡ଼ କଥା ହେଉଛି, ଏ ଯେଉଁ ପୁରା ଟ୍ୱିଟ୍ ଆପଣ ଦେଖୁଛନ୍ତି, ଲମ୍ବା ଟ୍ୱିଟ୍, ଏଥିରେ ଭିନ୍ନ ଭିନ୍ନ କଥା ଲେଖା ହେଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ଫୋନ୍ କଲେ, ଶେହବାଜ ଶରୀଫଙ୍କ ସହିତ କଥା ହେଲେ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ। ବାଂଲାଦେଶ କ୍ରିକେଟ ବୋର୍ଡ ର ଯିଏ ଅଧ୍ୟକ୍ଷ ରହିଛନ୍ତି, ସିଏ ଅନେକ କଥା କହିଲେ, ପାକିସ୍ତାନ ତାଙ୍କୁ ସାହାଯ୍ୟ କରିଛି, ସେଥିପାଇଁ ପ୍ରେଜ୍ କଲେ। ବାଂଲାଦେଶ କ୍ରିକେଟ ବୋର୍ଡ ବି ବୁଝିବା ପାଇଁ ଚେଷ୍ଟା କଲା। ବିଭିନ୍ନ ସଦସ୍ୟ ଦେଶଗୁଡ଼ିକ, ପାକିସ୍ତାନର ସହଯୋଗୀ ଦେଶଗୁଡ଼ିକ ପାକିସ୍ତାନକୁ ମନେଇବା ପାଇଁ, ରାଜି କରାଇବା ପାଇଁ ଚେଷ୍ଟା କଲେ। ସୋ ଇଏ ମିଟିଂରେ ଯେଉଁ ସବୁ ଘଟଣା ଘଟିଲା, ତାକୁ ବ୍ରିଫ୍ କରାଗଲା। ତାପରେ ଶେହବାଜ ଶରୀଫ ରାଜି ହେଲେ। ଭାରି ବଡ଼ କଥାଟେ। କିନ୍ତୁ ହଁ, ଆଇସିସି ପାଖରେ ପାକିସ୍ତାନ କ୍ରିକେଟ ବୋର୍ଡ ଯେତେ ସବୁ କଥା ରଖିଥିଲା, ଯାହା ଖବର ଅଛି, ଆଇସିସି କୌଣସି କଥାକୁ ଗ୍ରହଣ କରିନି। କେବଳ ଗୋଟିଏ କଥାକୁ ଗ୍ରହଣ କରିଛି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ଉପରେ କୌଣସି, ଆପଣ କହିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଆର୍ଥିକ କାର୍ଯ୍ୟାନୁଷ୍ଠାନ କୌଣସି ନିଆଯିବ ନାହିଁ। ଏକଥା ଆଇସିସି ସ୍ପଷ୍ଟ କରିଛି। କିନ୍ତୁ ଫାଇନାଲ ଯେଉଁ ୟୁଟର୍ନ କଥା କୁହାଯାଉଥିଲା, ଯେଉଁ ଡ୍ରାମା ଆପଣ ଦେଖନ୍ତୁ ଯେ ଜାନୁଆରୀ 25 26ରୁ ଆରମ୍ଭ ହେଇଥିଲା, ଆସିକି ଆଜି ସେ ଡ୍ରାମାରେ ପୂର୍ଣ୍ଣଚ୍ଛେଦ 10 ତାରିଖରେ ପଡ଼ୁଛି। ଅର୍ଥାତ୍ 12ଟା ପରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଟ୍ୱିଟ୍ ଆସୁଛି ଯେ ପାକିସ୍ତାନ ଖେଳିବ, ମ୍ୟାଚ୍ ଖେଳିବ ଏବଂ ମ୍ୟାନ୍ ଇନ୍ ଗ୍ରୀନ୍ ସ୍ପୋର୍ଟସମ୍ୟାନସିପ୍ spirit ଦେଖେଇବେ ପଡ଼ିଆ ଭିତରେ। ବଡ଼ କଥା ହେଉଛି ଯେ ପାକିସ୍ତାନ କିଛି ପଇସା ଦାବି କରିଥିଲା ଆଇସିସି ପାଖରୁ, ଅଧିକା ରେଭିନ୍ୟୁ। ସମ୍ଭବତଃ ଆଇସିସି ଅଧିକ ରେଭିନ୍ୟୁ ଦେବା କଥା କହିଥିବ ପାକିସ୍ତାନକୁ। ତ ଏଭଳି ଦେଶ ଯିଏ ସବୁକିଛି ପଇସା ପାଇଁ ଡିଲ୍ କରେ, ପଇସା ପାଇଁ ବିକ୍ରି କରେ, କାରଣ ପାକିସ୍ତାନରେ ଆର୍ଥିକ ସଙ୍କଟ ରହିଛି। ଫାଇନାଲି ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ହେଉଛି। ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଇଏ ଲମ୍ବା ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯାହାପରେ ପାକ୍ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଆଲାଉ କରୁଛୁ। 1 ତାରିଖ ଦିନ ଟ୍ୱିଟ୍ କରିଥିଲେ ଆଲାଉ କରିବୁନି। ତାପରେ ଭିଡ଼ିଓ ଆସିଥିଲା ଶେହବାଜ ଶରୀଫଙ୍କର, ମନ୍ତ୍ରିମଣ୍ଡଳରେ ତାଙ୍କର ସଦସ୍ୟମାନେ ବସିଥିଲେ, ମନା କରୁଥିଲେ ଯେ ନାଇଁ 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 ନାଇଁ, ଆମେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବୁନି। ସମସ୍ତେ ଟେବୁଲ ବାଡ଼େଇକି ତାକୁ ସମର୍ଥନ କରୁଥିଲେ। ଏବେ ଏତେ ସବୁ ଘଟଣା ପରେ ପାକିସ୍ତାନ ରାଜି ହେଉଛି ଖେଳିବା ପାଇଁ। ଇଏ ପୁରା ଡ୍ରାମା ବୋଲି ଆପଣ କହିପାରିବେ।